ଅମରନାଥ ଯାତ୍ରା ସମୟରେ ଅଘଟଣ। ବାଦଲ ଫଟା ବର୍ଷା ଯୋଗୁଁ ପ୍ରାୟ ୧୫ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି ଏବଂ ୪୦ ଜଣ ନିଖୋଜ ରହିଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ମୃତକଙ୍କ ମଧ୍ୟରେ ୩ ଜଣ ମହିଳା ଅଛନ୍ତି। ଗୁମ୍ଫା ଅଞ୍ଚଳରେ ସତାଧିକ ଲୋକ ପାଣି ଘେରରେ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନଡିଆରଏଫ, ଏସଡିଆରଏଫ ଏବଂ ଆଇଟିବିପି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯାଇଛି ଭାରତୀୟ ବାୟୁସେନାର ଏମଆଇ-୧୭ ହେଲିକପ୍ଟର। ଚଳିତ ଥର ଅମରନାଥ ଯାତ୍ରାରେ ୮ରୁ ୧୦ ହଜାର ଲୋକ ସାମିଲ ଅଛନ୍ତି। ଅଗଷ୍ଟ ୧୧ ତାରିଖରେ ଶେଷ ହେବାକୁ ଥିବା ଏହି ଯାତ୍ରାକୁ ବର୍ତ୍ତମାନ କିନ୍ତୁ ସ୍ଥଗିତ ରଖାଯାଇଛି। ତେବେ କେବଳ ଚଳିତ ଥର ନୁହେଁ, ଆଗରୁ ମଧ୍ୟ ଅମରନାଥ ଯାତ୍ରା ସମୟରେ ଅନେକ ଥର ଏହିଭଳି ବାଦଲଫଟା ବର୍ଷା ହୋଇଛି ଏବଂ ତା ସହ ଆତଙ୍କବାଦୀ ଆକ୍ରମଣ ମଧ୍ୟ ହୋଇଛି, ଯାହାଫଳରେ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଅମରନାଥ ଯାତ୍ରା ସମୟରେ ହୋଇଥିବା ସବୁଠାରୁ ବଡ଼ ଦୁର୍ଘଟଣା ୧୯୬୯ ମସିହାରେ ହୋଇଥିଲା। ଏହି ସମୟରେ ବାଦଲଫଟା ବର୍ଷା ଯୋଗୁଁ ୧୦୦ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଥିଲା, ଯାହା ଅମରନାଥ ଯାତ୍ରା ସମୟରେ ଇତିହାସରେ ସବୁଠୁ ବଡ଼ ଘଟଣା ଭାବେ ସାମିଲ କରାଯାଇଛି। ୨୦୧୭ରେ ମଧ୍ୟ ଅମରନାଥ ଯାତ୍ରା ସମୟରେ ଗୋଟିଏ ଦୁର୍ଘଟଣା ହୋଇଥିଲା। ୨୦୧୭ ଜୁଲାଇ ୧୬ ତାରିଖରେ ଅମରନାଥ ଯାତ୍ରା କରୁଥିବା ଯାତ୍ରୀବାହୀ ବସ୍ ରାମବନ ଜିଲ୍ଲା ପାଖରେ ଥିବା ଏକ ଘାଟିର ତଳକୁ ଖସି ପଡ଼ିଥିଲା ଏବଂ ଏଥିରେ ୧୯ ଜଣ ଯାତ୍ରୀ ଗମ୍ଭୀର ଭାବରେ ଆହତ ହୋଇଥିଲେ। ଏହାପରେ ୨୦୧୮ ଜୁଲାଇ ୧୨ ତାରିଖରେ ଅମରନାଥ ଯାତ୍ରା କରୁଥିବା ଯାତ୍ରୀଙ୍କ ବାହନ ଜମ୍ମୁ କାଶ୍ମୀରର ରାଜରାସ୍ତାରେ ଠିଆ ହୋଇଥିବା ଗୋଟିଏ ଟ୍ରକକୁ ଧକ୍କା ମାରିଥିଲା। ଏଥିରେ ୧୩ ଜଣ ଯାତ୍ରୀ ଗମ୍ଭୀର ଭାବରେ ଆହତ ହୋଇଥିଲେ। ୨୦୧୯ ଜୁଲାଇ ୧ ତାରିଖରୁ ଜୁଲାଇ ୨୬ ତାରିଖ ମଧ୍ୟରେ ଅମରନାଥ ଯାତ୍ରା କରୁଥିବା ପାଖାପାଖି ୩୦ ଜଣ ଶ୍ରଦ୍ଧାଳୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ କେବଳ ଯେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ନୁହେଁ, ଆତଙ୍କବାଦୀ ଆକ୍ରମଣ ଜନିତ ଅମରନାଥ ଯାତ୍ରାରେ ମଧ୍ୟ ବାଧା ସୃଷ୍ଟି ହୋଇଛି ବହୁଥର। ୧୯୯୩ ଓ ୯୪ରେ ଆତଙ୍କବାଦୀ ଅମରନାଥ ଯାତ୍ରୀଙ୍କ ହତ୍ୟା କରିଥିଲେ। ୧୯୯୫ ଓ ୯୬ରେ ମଧ୍ୟ ଆକ୍ରମଣ କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ। ୨୦୦୦ ମସିହାରେ ଆତଙ୍କବାଦୀମାନେ ପହଲଗାମ ବେସ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ୩୫ ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଥିଲା। ୨୦୦୧ରେ ଆତଙ୍କବାଦୀ ଆକ୍ରମଣରେ ୧୨ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ୨୦୦୨ରେ ୧୦ ଜଣଙ୍କର, ୨୦୦୬ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ୨୦୧୭ରେ ଆତଙ୍କବାଦୀମାନେ ଅମରନାଥ ଯାତ୍ରାରେ ଥିବା ଶ୍ରଦ୍ଧାଳୁଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ ୩୨ ଜଣ ଶ୍ରଦ୍ଧାଳୁ ଗମ୍ଭୀର ଭାବରେ ଆହତ ହୋଇଥିଲେ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।